ହ୍ୟାଲୋ ଏଭ୍ରିୱାନ୍, ଚାଲ ଦେଖମା ଆମେ ସିମ୍ପ୍ଲିଫିକେସନ ନମ୍ବର କେ ଆମେ କେନ୍ତି ସର୍ଟ ଟ୍ରିକ୍ ରେ ସମାଧାନ କର୍ମା କମ ଟାଇମ ରେ। ଯେନ୍ଟା ଆମେ ଯେ √15 ର ମୂଲ୍ୟ ଦେଇଛେ କେତେ? 3.88। और ଆମକୁ ମାଗିଛେ √5 ବାଇ √3 ର ମୂଲ୍ୟ କେତେ ମାଗିଛେ। ଯଦି ଆମେ ମାଗୁଛେ କେତେ? √5 ବାଇ √3 ର ମୂଲ୍ୟ ମାଗିଛେ। ଇ ଦୁଇକର ଗୁଣଫଳ ଯଦି, ଇ ଦୁଇ ସଂଖ୍ୟାର ଯଦି ଅଙ୍କର ଗୁଣଫଳ ଯଦି ଆମେ ତା ସାଙ୍ଗେ ସମାନ ହଉଛେ, ଇତାର ସାଙ୍ଗେ ଯଦି ସମାନ ହେବା, ତ ଆମେ କାଁ କର୍ମା? ଯେନ୍ ସଂଖ୍ୟା ଦେଇଥିବା, √15 ର ମୂଲ୍ୟ ଯେନ୍ ଦେଇଛେ 3.88, 3 ପଏଣ୍ଟ ଯେନ୍ 88 ଦେଇଛେ, ଇ ସଂଖ୍ୟା କେ କାଁ କର୍ମା? ତଲେ ଯେ ଥିବା, ତଲେ କି ଅଛେ? ତଲେ 3 ଅଛେ, ଆମେ 3 ସାଙ୍ଗେ ଡାଇରେକ୍ଟ ହରଣ କରିଦେମା। ତ କେତେ ହେବା? 3 କେ 3, ଦଶମିକ ଦେଲା, 8 ଆସିଲା, 3 ଦୁଣେ 6, 2 28 ହେଲା, 3 ନୁଆ 27, 1 ଆସିଲା, ଦଶମିକ ଦିଆଯାଇଛି, ତଲେ 10 ହେଲା, ତ 3 ତିରି 9, ତ କେତେ ବାହାରିଲା ଇନ? 1.293। ଅପସନ ଏ ହଉଛି କ୍ୱେଶ୍ଚନ ର ରାଇଟ ଆନ୍ସର। ଚାଲ ଦେଖମା, ତୁମର ଲାଗି ଇ ନମ୍ବରଟା ଦିଆଯାଇଛି, ଇ ନମ୍ବର ନିଜେ କର। ଇ ନମ୍ବର ବି ଏନ୍ତା ଦେଖ, 3/11। ତ ଆମେ √33 ର ମୂଲ୍ୟ କେତେ ଦେଇଛେ? 5.745। ତମକୁ 3/11 ର ମାଗିଛେ, ତ 11 ତିରି 33 ହଉଛେ। ତ ଏଇ ପ୍ରକାର ନମ୍ବର କେ ନିଜେ ସମାଧାନ କରବ। ଯଦି ଭିଡିଓ ଭଲ ଲାଗଲା, like, share and subscribe to Praj Study Center. Thank you.